ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାନ୍ଦିଆ ପଞ୍ଚାୟତର ଦିରିବ ଗ୍ରାମର ବନ ସୁରକ୍ଷା ସମିତି ଗୃହଠାରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ ଏକ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ କାରଣ ହେଉଛି, ମୁଖ୍ୟତଃ ଗ୍ରାମବାସୀମାନେ ଜଙ୍ଗଲଜାତ ସମ୍ପଦ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କୁ ଅନ୍ୟ ପନ୍ଥା ମାଧ୍ୟମରେ ରୋଜଗାରକ୍ଷମ କରାଇଲେ ସେମାନେ ଆଉ ଜଙ୍ଗଲ ଉପରେ ନିର୍ଭର କରିବେ ନାହିଁ, ଯାହାଦ୍ୱାରା ଜଙ୍ଗଲ ସୁରକ୍ଷା ବଢ଼ିଯିବ। ଦିରିବ ଗ୍ରାମର ମା ଜାନକୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଜଗାରକ୍ଷମ କରିବା ପାଇଁ କଲମ ତିଆରି କରିବାର ପ୍ରଶିକ୍ଷଣ ଆରମ୍ଭ କରାଯାଇଛି। ସଭାପତି ସନ୍ଧ୍ୟାରାଣୀ ମହାନ୍ତ ଓ ସଭାନେତ୍ରୀ ବନରକ୍ଷୀ ଗାୟତ୍ରୀ ମହାନ୍ତଙ୍କ ସହଯୋଗରେ ସଂଯୋଜକ ସୁକାନ୍ତ କୁମାର ସାହୁ ଓ କୃତିବାସ ପରିଡ଼ା, ବ୍ୟବସାୟିକ ସାଂଗଠନିକ ପରିଚାଳକ ଜିତେନ ମହାନ୍ତ ଓ ଗ୍ରାମବାସୀମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମର ଏ ବନ ସୁରକ୍ଷା ସମିତି ପ୍ରତ୍ୟେକ ମାସ ମିଟିଂ ହୁଏ। ଆମେ ସେ ମିଟିଂରେ ଆମର କେମିତି ନିଜେ ରୋଜଗାର କରିବୁ ଆଉ ନିଜର ପରିବାର ପୋଷଣ କରିବୁ, ସେଥିପାଇଁ ପ୍ରତ୍ୟେକ ମାସରେ ମିଟିଂ ହୁଏ। ଆମେ ସେ ଆଗରୁ ଜଙ୍ଗଲରୁ କାଠ ପତ୍ର ଆଣିକି ନିଜର ରୋଜଗାର ପୋଷଣ କରୁଥିଲୁ। ତ ଆମ SHG ମାଧ୍ୟମରେ ସମସ୍ତ କଥା ହେଇସାରିକି ଆମେ କେମିତି ମାନେ ପେନ୍ ତିଆରିବା ବୋଲିକି ସମସ୍ତେ ମାନେ ଆଗ୍ରହୀ ହେଲୁ। ମିଟିଂ ଆଲୋଚନା କରିକି ବିଭିନ୍ନ ପ୍ରକାର ସାମଗ୍ରୀ କିଣି ଆଣିକି ଆମେ ପେନ୍ ତିଆରିବା ବୋଲି ସାର୍ମାନେ ଟ୍ରେନିଂ ଦେଲେ, ଯାହାଫଳରେ ଆଗକୁ ଆମେ ଏଇ ପେନ୍ ତିଆରି କରିକି ମାନେ ଅଧିକ ଲାଭବାନ ହେବା ବୋଲିକି ଆଶା ରଖିଛୁ।
ଏହିଭଳି ଭାବରେ ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା 18 ଗୋଟି ବନ ସୁରକ୍ଷା ସମିତିମାନଙ୍କରେ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମର ସୁବିଧା ରହିଛି। ବିଭିନ୍ନ ସମିତିକୁ ଭିନ୍ନ ଭିନ୍ନ ପ୍ରକାରର ରୋଜଗାରକ୍ଷମ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆଜି ସେମାନେ କଲମ ପ୍ରସ୍ତୁତି ପାଇଁ ଆଗଭର ହେଇକି କଲମ ପ୍ରସ୍ତୁତିର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଏବଂ ତାର ଆଜି ଟ୍ରେନିଂ ଚାଲିଛି, ଯାହାଫଳରେ କି SHG ମା ମାନେ ଯେଉଁ ଜଙ୍ଗଲକୁ ଯାଇକି ଜଙ୍ଗଲରୁ କାଠିପତ୍ର ସଂଗ୍ରହ କରୁଥିଲେ, ଜଙ୍ଗଲ ନଷ୍ଟ କରୁଥିଲେ, ଏଇ ପ୍ରକଳ୍ପ ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ନେଇକି ଆମେ ତାଙ୍କର ଜୀବନ ଜୀବିକାର ଉନ୍ନତିର ପନ୍ଥା ସେମାନଙ୍କୁ ଦେଖେଇଛୁ।
ଏଇଠି ମୁଖ୍ୟତଃ ଆମର ପ୍ରୋଜେକ୍ଟ କାମ କରୁଛି, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ କାମ କରୁଛି। ଏଇଠି ମୁଖ୍ୟତଃ ଯେଉଁ ଆମର SHG ଅଛନ୍ତି, ଏମାନଙ୍କୁ VSS ମାଧ୍ୟମରେ ଆମର ଦିରିବ ବନ ସୁରକ୍ଷା ସମିତି ଅଛି ଏ ଗାଁରେ। ଏଇଠି ଯେଉଁ SHG ଅଛନ୍ତି, ସେମାନଙ୍କୁ ରିଭଲଭିଂ ଫଣ୍ଡ ଦିଆଯାଉଛି। ସେଇ ରିଭଲଭିଂ ଫଣ୍ଡ ମାଧ୍ୟମରେ ସେମାନେ ନିଜର ଜୀବନ ଜୀବିକାକୁ କେମିତି ଉନ୍ନତି କରିବେ, ଆଉ ଯେଉଁ ଆଗାମୀ ଦିନରେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ସେଇ ଜଙ୍ଗଲ ଉପରେ ନିର୍ଭର ନ କରି ନିଜେ ଘରେ ବସି କେମିତି ଇନକମ୍ କରିପାରିବେ ଦୁଇ ପଇସା, ସେଇ ବିଷୟରେ ଆମେ ତାଙ୍କୁ ଜୀବିକା ଯୋଗାଇ ଦେଉଛୁ ଆମର ପ୍ରକଳ୍ପ ତରଫରୁ। ଏଇ ଆମେ ଗୋଟେ ପ୍ରଥମେ ନେଇଛୁ ଏଠି ଗୋଟେ ଆମର ପେନ୍ ତିଆରି କରିବା, ଯାହାକି ଏଇଟା ପାଖାପାଖି ଏଇଠି ଏଇ ଜିଲ୍ଲାରେ ପାଖାପାଖି କେଉଁଠି ହେଇନି ବା ସେ ମାନେ ପ୍ରାୟ କରୁନାହାନ୍ତି। ଆଉ ସେମାନଙ୍କୁ ଏଇଥିରେ କ'ଣ ହେଉଛି, ଆମେ ସେମାନଙ୍କୁ ବିଭିନ୍ନ ମାନେ ର ମେଟେରିଆଲ୍ ଦେଇ ଦେଉଛୁ। ସେମାନେ ଯେଉଁ ଆମର ଦୈନନ୍ଦିନ ଜୀବନରେ ଯାହା ଚାଲିଛି ପେନ୍, ଆମେ ଯାହାକି ଆମେ ସମସ୍ତେ ବ୍ୟବହାର କରୁଛେ, ସେ ପେନ୍କୁ କିପରି ତିଆରି କରିକି ମାର୍କେଟରେ ବିକିପାରିବେ, ସେ ଦୁଇ ପଇସା ପାଇପାରିବେ, ସେଇଥିପାଇଁ ତ ଆମେ ପ୍ରଥମେ ଗୋଟେ ଯୋଗାଯୋଗ କରିଛୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।